କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଥିବାର ଆଜିକା ମେ 10 ତାରିଖ ଦିନ ଆମର ଆଜି ମାର୍କେଟ ୟାର୍ଡ଼ ଓପନିଂ ହେଇଛି। ଆମେ ଗୋଡ଼ଭଗାରେ ଯାଇକରି ଭି ରାଜୁଙ୍କର 180 ପ୍ୟାକେଟ୍ ଧାନର ଯେନ୍ତା ପାରମ୍ପରିକ ଭାବେ ଆମର ଯେନ୍ ଚାଷୀ ଭାଇର ଧାନ ପହଲା ଆସି ତାରଟାକେ ଆମେ ନଡ଼ିଆ ପିଟିକରି ଶୁଭାରମ୍ଭ କରସୁଁ। ଭି ରାଜୁଙ୍କର 180 ପ୍ୟାକେଟ୍ ଧାନ ଆମେ ଗୋଡ଼ଭଗାରେ ଶୁଭାରମ୍ଭ କଲୁ। ଇନୁ ବିଷ୍ଣୁ ସାହୁଙ୍କର କାଣପାଲି ଚାଷୀ ତାଙ୍କର 85 ପ୍ୟାକେଟ୍ ଧାନ ଶୁଭାରମ୍ଭ କଲୁ। ତ ଦେଖୁନ୍, ମାର୍କେଟଟା ଖାଲି ଆଜି 10 ତାରିଖ ଖୋଲି ନେଲେ ନା ହୁଏ, ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଠିକ୍ ନାଇଁନ, ଅବ୍ୟବସ୍ଥା ଭିତରେ ଅଛି। ଆମ ପ୍ରୋକ୍ୟୁରମେଣ୍ଟ ମିଟିଂରେ କହିଥିଲୁ ଯେ ମାର୍କେଟ ୟାର୍ଡ଼ ପେଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବାର ପୂର୍ବରୁ ମାର୍କେଟ ୟାର୍ଡ଼ ଗୁଡ଼ିକ ସାଫ ସୁତର ରଖିବେ, କୌଣସି ମେଟେରିଆଲ ସିମେଣ୍ଟ ଇଟା ଛଡ଼ ଆଦି ନା ପକାବେ, ଆମର ଚାଷୀମାନଙ୍କର ଧାନ ରଖବାର ଅସୁବିଧା ଅଛି ବୋଲି କହିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସଫାସୁତର ନାହିଁ ଏବଂ ଚାଷୀମାନେ ଧାନ କେନୁ ରଖିବେ, ଏଇଟା ଗୋଟେ ପ୍ରଶ୍ନ ଉଠୁଛି। ତାପରେ ଦେଖୁନ୍ ଯେ କୋଟି କୋଟି ଟଙ୍କା ଥିବାର ସତ୍ତ୍ୱେ କାଳବୈଶାଖୀର ବର୍ଷା ସମ୍ଭାବନାକେ ଏଡ଼େଇ ଦିଆଯାଇ ନପାରେ। ଏଠାନେ ଦେଖୁନ୍ ଯେ କାଳବୈଶାଖୀ ବର୍ଷା ହେଲେ ଧାନ ବି ଭିଜିବା। ତ ସେଥିପ୍ରତି ପ୍ରଶାସନକେ ଆମେ ଦାବି କରୁଛୁଁ ଯେ ଦୃଷ୍ଟିରେ ରଖିକରି ଯେନ୍ତା ଚାଷୀ ଭାଇ ମାନେ ନିଜର ଧାନ ଆନୁନ୍ ସାର୍ ବିନା କଟନୀ ଛଟନୀରେ ଜଲ୍ଦି ବିକି ପାରବେ, ସେଟା ଆପଣଙ୍କର ମାଧ୍ୟମରେ ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଆମର ଦାବି ରହୁଛି। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଜିନ୍ଦାବାଦ। ଆମର ଏକତା ଆମ ଲଢ଼େଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଆମ ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଆମ ଲଢ଼େଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଆମ ଲଢ଼େଇ ଜିନ୍ଦାବାଦ, ଜୟ କିଷାନ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ।